ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବୈକୁଣ୍ଠ ଧାମ। ଜଗିଥିଲା ପୋଲିସ, ଭାଙ୍ଗୁଥିଲା ବିଡିଏ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ବିଡିଏର ଆକ୍ସନ। ଏବେ ପ୍ରଶ୍ନ, କଳ୍କି ବାବା ଓ ତାଙ୍କ ବାପା କେଉଁଠି? ବୁଲଡୋଜରର ଘରଘର ଶବ୍ଦ, ଆଶ୍ରମ ଅନ୍ତେବାସୀଙ୍କ କାନ୍ଦ ବୋବାଳି। ଏନଫୋର୍ସମେଣ୍ଟସ୍କ୍ୱାଡ ଅଧିକାରୀଙ୍କ ଧାଁଦୌଡ଼ ଭିତରେ ମାଟିରେ ମିଶିଛି ରାଜଧାନୀର ଖଣ୍ଡଗିରିରେ ଥିବା ରହସ୍ୟମୟ ଆଶ୍ରମ ବୈକୁଣ୍ଠ ଧାମ। ଇଏ ହେଉଛି ଆଶ୍ରମ ଭାଙ୍ଗିବା ପୂର୍ବର ଦୃଶ୍ୟ। ଭାଙ୍ଗିବା ପୂର୍ବରୁ ଆଶ୍ରମକୁ ଖାଲି କରୁଥିଲେ ସହଯୋଗୀ। ଏହାରି ଭିତରେ କ୍ୟାମେରାର ନଜର ପଡ଼ିଥିଲା ବାବାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଉପରେ। ବାବାଙ୍କ ପ୍ରବଚନ ବେଳର ମୁକୁଟ, ଫଟୋଗ୍ରାଫି ପାଇଁ ବାବାଙ୍କ ଧନୁତୀର, ଆଉ ସବୁଠୁ ଆଶ୍ଚର୍ଯ୍ୟ କରିଥିଲା ବାବା ବ୍ୟବହାର କରୁଥିବା ସ୍ୱତନ୍ତ୍ର ଲୋସନ, ଯେଉଁଠି ଲେଖା ଅଛି ଫର୍ ମହାପ୍ରଭୁ।
ଏଇ ସାମ୍ପୁଟି ଆପଣ ଯେଉଁ ବିଭିନ୍ନ ଅନଲାଇନ୍ ସଂସ୍ଥାରେ ଯେତେବେଳେ କିଣୁଛନ୍ତି, ଅନଲାଇନ୍ରେ କିଣିଲେ ପାଖାପାଖି 600 ମିଲିଲିଟର ଏଇ ଡବାଟି ଆପଣଙ୍କୁ ପାଖାପାଖି 900 ଟଙ୍କା ପଡ଼ିବ। ଯଦି କୌଣସି ଷ୍ଟୋରରେ ବା ରିଟେଲ ଷ୍ଟୋରରେ କିଣିବେ, ଇଏ ପାଖାପାଖି 1200 ଟଙ୍କାରୁ 1500 ଟଙ୍କାରେ ବିକ୍ରି ହେଉଛି। ଦେଖିପାରୁଥିବେ ବାବା କେତେ ସୌଖିନ ଥିଲେ। ଚମଡ଼ାର ଚମକ ଆଣିବା ପାଇଁ ଏଭଳି ଦାମିକା ଲୋସନ ବା ମଇଶ୍ଚରାଇଜିଂ ଲୋସନ।
ଆଉ ତାପରେ ପାଖେଇ ଆସୁଥିଲା ଆଶ୍ରମ ଭାଙ୍ଗିବାର ସେଇ ସମୟ। ଆଉ ଅଥୟ ହେଉଥିଲେ ଆଶ୍ରମର ଅନୁଗାମୀ। ଜଣେ ଅନୁଗାମୀ ତ ଆଶ୍ରମ ବାହାରେ କାନ୍ଦି କାନ୍ଦି ତଳେ ଲୋଟି ପଡୁଥିଲେ, ଭୋ ଭୋ ହୋଇ କାନ୍ଦୁଥିଲେ, ଆଶ୍ରମ ଭାଙ୍ଗିବାର ଦୁଃଖ କହୁଥିଲେ। ଏମିତିକି ଜଣେ ଅନୁଗାମୀ ଆଶ୍ରମ ଭାଙ୍ଗିବା ସମୟରେ ଧସେଇ ପଶି ବନ୍ଦ କରିବାକୁ ଚେଷ୍ଟା କରୁଥିଲେ।
ଆମେ ଏଠିକି ଆସୁଥିଲୁ, ଆମର ଭାବନା ଥିଲା, ଆମେ ଏଠିକି ମାନିକି ଆସୁଥିଲୁ। ଆମର ଏଠି ଠାକୁରଙ୍କ ପ୍ରତି ବିଶ୍ୱାସ ଥିଲା, ଭାବନା ଥିଲା, ଆମେ ଆସୁଥିଲୁ। ଏଇ ଜାଗାରେ ଝାଡ଼ୁଦାର ଥିଲି ମୁଁ, ଏଠି ସୁଇପର ଥିଲି। ମୁଁ ପ୍ରତ୍ୟେକ ଦିନ ଏଠି ଝାଡ଼ୁ ମାରେ, ମୁଁ ଯେତେବେଳେ ଆସେ ଝାଡ଼ୁ ମାରେ। ସେଥିରୁ ଆଜି ଯେହେତୁ ଏଇଟା ଆଜିଠାରୁ ଆମକୁ ଫିଲ୍ ଯେ ଆଜିଠାରୁ ବନ୍ଦ, ଆମକୁ ଆଉ ସେ ସୁଯୋଗ ମିଳିବନି। ଆମେ ବି ଆସିଛୁ ଆଜି ଶେଷ ସମୟ, ଆମେ ବି ଥରେ ଶେଷ ଝାଡ଼ୁ ମାରିକି ଯିବୁ, ଏଇଟା ହିଁ ଆମର ପ୍ରତିକ୍ରିୟା।
ଭାରତ ବର୍ଷ ସନାତନ ହିନ୍ଦୁ ଧର୍ମର ଦେଶ, ଲିଙ୍ଗରାଜଙ୍କର ପବିତ୍ର ଭୂମି, ସେଠାରେ ଆଶ୍ରମ ଉପରେ ଆକ୍ରମଣ କାହିଁକି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି?
ତେବେ ବୈକୁଣ୍ଠ ଧାମ ଆଶ୍ରମ ଭଙ୍ଗାଯିବ ବୋଲି ପୂର୍ବରୁ ବିଡିଏ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ଆଶ୍ରମରେ ଥିବା ଜିନିଷପତ୍ର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ବିଡିଏ। ଏହାପରେ ବିଡିଏ ପକ୍ଷରୁ ଆଶ୍ରମ ଭଙ୍ଗାଯାଇଥିଲା। ବିଡିଏର ଜଣେ ଅଧିକାରୀ କହିଛନ୍ତି, ବୈକୁଣ୍ଠ ଧାମ ଆଶ୍ରମ ଭଙ୍ଗାଯିବା ସମୟରେ ଭିଡିଓଗ୍ରାଫି କରାଯାଉଛି। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ ରହିବା ସହ 10 ଜଣ ସ୍କ୍ୱାଡ ମୁତୟନ ହୋଇଥିଲେ।
ଉଚ୍ଛେଦ କାର୍ଯ୍ୟକ୍ରମ କରିଥିଲେ ଦିନ 12ଟାରୁ। ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ପ୍ରାୟତଃ 99% ସରିଯାଇଛି ଏବଂ ଅଳ୍ପ କିଛି ଷ୍ଟ୍ରକ୍ଚର ଅଛି, ଯିଏକି କାଲି ଫେର ପୁନର୍ବାର ଆରମ୍ଭ ହେବ ସକାଳୁ।
ବର୍ତ୍ତମାନ 140 ଡିସମିଲ ଜମି ଥିଲା, ବର୍ତ୍ତମାନ ଏଟାକୁ ମୁକ୍ତ କରେଇକି ଆମେ ବାଉଣ୍ଡରୀ କରିକି ଆମର ସାଇନେଜ୍ ମାରିବୁ। ଯେପର୍ଯ୍ୟନ୍ତ ନ ସରିଛି ସେପର୍ଯ୍ୟନ୍ତ ଚାଲିବ। ଯଦି ବି ଆଜି ନ ସରେ, ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ କରିବୁ।
ତେବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ପୁରା ଘଟଣା। ନଭେମ୍ବର ମାସରେ ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ 140 ଡିସିମିଲ ଜାଗାରେ ତିଆରି ହୋଇଥିଲା ବୈକୁଣ୍ଠ ଧାମ ଆଶ୍ରମ, ଯାହା ଚର୍ଚ୍ଚା ପରିସରକୁ ଆସିଥିଲା। ବାବା କାଶୀନାଥ ନିଜ ପୁଅକୁ କଳ୍କି ଅବତାରରେ ସଜେଇ ବିବାଦକୁ ଆସିଥିଲେ। ଲୋକମାନେ ବାବା କାଶୀନାଥଙ୍କ ପୁଅକୁ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ମାଧବ ଭାବେ ପୂଜା କରୁଥିଲେ। ଏପରିକି ତାଙ୍କ ପାଦ ତଳେ ତୁଳସୀ ଦେଇ ପୂଜା ଅର୍ଚ୍ଚନା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେଲା ପରେ ବାବା ନିଜ ପୁଅକୁ ନେଇ ଗାୟବ ହୋଇଯାଇଥିଲେ। ପରେ ବିଡିଏ ପକ୍ଷରୁ ଆଶ୍ରମର ଚତୁଃପାର୍ଶ୍ୱକୁ ମପାଯାଇଥିଲା। ମାପଚୁପ ପରେ ଆଶ୍ରମଟି ସରକାରୀ ଜାଗାରେ ହୋଇଥିବା ଜଣାପଡ଼ିବା ପରେ ବିଡିଏ ପକ୍ଷରୁ ଆଶ୍ରମକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା। ଆଉ ୟାରି ଭିତରେ ଆଶ୍ରମ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟକୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ। ପରେ ହାଇକୋର୍ଟ ନ ଭାଙ୍ଗିବା ପାଇଁ ରହିତାଦେଶ ଜାରି କରିଥିଲେ। ହାଇକୋର୍ଟ ଜାରି କରିଥିବା ରହିତାଦେଶ ଉଠିବା ପରେ ଗୁରୁବାର ବିଡିଏ ପକ୍ଷରୁ ଆଶ୍ରମ ଭଙ୍ଗାଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।